Hi everyone, good morning. Welcome back to my channel and welcome to my new vlog. So friends, ମାଲେସିଆରେ ଆମେ ଅଲରେଡ଼ି ପହଞ୍ଚି ସାରିଛୁ, ମାଲେସିଆର କୁଆଲାଲମପୁରରେ। ତ ଆଜି ଆମେ ସିଟି ଟୁର୍ କରିବୁ। ସେଇଥିପାଇଁ ଆଜି ସକାଳୁ ସକାଳୁ ତ କହିବିନି, କାହିଁକିନା ଆମେ ଯେହେତୁ ବହୁତ ହି ଟାୟାର୍ଡ଼ ଥିଲୁ, ଆମେ ଟିକେ ଲେଟ୍ରେ ବାହାରିବୁ, 12ଟା ପାଖାପାଖି ବାହାରିବୁ। ସେଇଥିପାଇଁ ଏବେ ମୁଁ ଗାଧେଇ ପାଧେଇକି ଫ୍ରେଶ୍ ହେଇକି ପଳେଇ ଆସିଛି ଉଠେଇ ସାରିକି। ଆଉ ଏପଟେ ତ ୱେଦରଟା ବର୍ଷା ବର୍ଷା ଅଛି, ବର୍ଷା ହେଉଛି ଛାଡ଼ୁଛି, ଏମିତି ହେଉଛି। ଦେଖାଯାଉ କ'ଣ ହେଉଛି। ତ ଯାହା ବି ହଉ ବୁଲିବା ପାଇଁ ପଡ଼ିବ, ବୁଲିବା ପାଇଁ ଆସିଛୁ ପଇସା ଖର୍ଚ୍ଚ କରିକି ମାନେ। ତ ସୌରଭ ଗାଧଉଛନ୍ତି, ମୁଁ ଅଲରେଡ଼ି ଗାଧେଇ ପାଧେଇ ସାରିଲିଣି। ତ ଆପଣମାନଙ୍କୁ ଚାଲନ୍ତୁ ଦେଖାଉଛି। କାଲି ରାତିରେ ରାତି ହେଇଯାଇଥିଲା, ସେଥିପାଇଁ ଆମ ବାଲକୋନି ଭ୍ୟୁଟା ଦେଖେଇ ପାରିନଥିଲି। ତ ବାଲକୋନି ଭ୍ୟୁଟା ଆପଣମାନଙ୍କୁ ଦେଖେଇବି। ତା ସହିତ ମୋ ସହିତ ଆପଣମାନେ ଏମିତି ଯୋଡ଼ି ହେଇକି ରୁହନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ମୁଁ ଆପଣମାନଙ୍କୁ ବହୁତ ହି ବଡ଼ ବଢ଼ିଆ ବଢ଼ିଆ ଭିଡ଼ିଓ ନେଇ ଆସିବି ଆପଣମାନଙ୍କ ପାଇଁ। ଚାଲନ୍ତୁ, ଫାର୍ଷ୍ଟ ଆପଣଙ୍କୁ ମୋ ରୁମ୍ର ବାଲକୋନି ଭ୍ୟୁଟା ଦେଖାଉଛି। ସଞ୍ଜରେ ସାଜିବି ସାରା ବାବା ମୋ ସପନ ଟେନ୍ ଟେଣେ। ସୋ ଗାଇସ୍, ଏମିତି ହିଁ କିଛି ରହିଛି ମୋର ବାଲକୋନି ଭ୍ୟୁଜ୍। ଏଗୁଡ଼ା ବି ସବୁ ହୋଟେଲ, ସେଗୁଡ଼ା ସବୁ ଅଲଗା ଅଲଗା ହୋଟେଲ। ଆଣ୍ଡ ସେଇ ଯେଉଁ ମିଡ଼ିଲରେ ଦେଖାଯାଉଛି, ମିଡ଼ିଲରେ ହେଉଛି ସିଟିଟା ଦେଖାଯାଉଛି, ଅଳ୍ପ ଅଳ୍ପ ଦେଖାଯାଉଛି। ଆମେ ଯିବୁ ଏବେ ବାହାରିକି, ଆମର ଟ୍ୟାକ୍ସି ଅଲରେଡ଼ି ବୁକ୍ ହେଇଯାଇଛି। ଆଣ୍ଡ ରୁମ୍ର ଅବସ୍ଥା କିଛି ଏମିତି ଅଛି। ସିଏ କ୍ଲିନ୍ ପାଇଁ ଆସିବେ, କ୍ଲିନ୍ କରିଦେବେ। ଆଣ୍ଡ ମୁଁ ତ ଗାଧେଇ ପାଧେଇକି ready, I am ready, let's go. City ଟୁର୍ରେ ଆମେ କୁଆଡ଼େ କୁଆଡ଼େ ବୁଲୁଛୁ, କ'ଣ କରୁଛୁ, ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନେ ମୋ ଭିଡ଼ିଓକୁ ସ୍କିପ୍ ନ କରିକି ପୁରା କଣ୍ଟିନ୍ୟୁ କରନ୍ତୁ। ତ ସୌରଭ ଆସନ୍ତୁ, ଆମେ ରେଡ଼ି ଫେଡ଼ି ହେଇସାରୁ, ଆପଣମାନଙ୍କୁ ମୁଁ ଫୁଲ୍ ଲୁକ୍ ଦେଖେଇବି ଆଉ କୁଆଡ଼େ ଯାଉଛୁ, କେମିତି ଯାଉଛୁ, କ'ଣ ହେଉଛି ସବୁ ଆଜି ଡେର ପୁରା ଫୁଲ୍ ଅପଡ଼େଟ୍ ମୁଁ ଆପଣମାନଙ୍କୁ ଦେବି। ସିଟି ଟୁର୍ ଆଜି ଆମର ଅଛି ଟ୍ୟାକ୍ସି। ଆପଣମାନେ ମୋ ସହିତ ଚାଲନ୍ତୁ। ଆଜି ମୋ ସିଟି ଟୁର୍ରେ କୁଆଡ଼େ କୁଆଡ଼େ ଯାଉଛି, ଆପଣମାନଙ୍କୁ ଡେଫିନେଟଲି ମୋ ସହିତ ବୁଲେଇବି। ତ ଭିଡ଼ିଓକୁ ବିଲକୁଲ ବି ସ୍କିପ୍ ନ କରିକି ଏଣ୍ଡ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରନ୍ତୁ।
Okay. Wow, this star is looking so beautiful.
Majority you can find Islam.
Show guys, ଆମେ ଆମର ଫାର୍ଷ୍ଟ ଲୋକେସନରେ ଆସିକି ପହଞ୍ଚି ଯାଇଛୁ, ଇସ୍ତାନା ନେଗରା, ଯେଉଁଟାକି କିଙ୍ଗସ୍ ପ୍ୟାଲେସ୍। ସୋ ସେଇଟା ଆମେ ଏବେ ଏଣ୍ଟ୍ରି କରୁଛୁ, ଦେଖାଉଛି ମୁଁ। ଆମେ ଏବେ ଏଇ ଭିତରକୁ ଏଣ୍ଟ୍ରି କରିବୁ, ଚାଲନ୍ତୁ ଯିବା। ଗୋ ଷ୍ଟ୍ରେଟ୍। ଦେଖନ୍ତୁ ତାଙ୍କର କେମିତି ଗାର୍ଡ଼ ମାନେ ଜଗିଛନ୍ତି। ଇସ୍ତାନା ନେଗରା। କାଶ ମୋର ଗୋଟେ ଏମିତି ଘର ହୁଅନ୍ତାନି, ମୁଁ ଏମିତି ଭିତରେ ଥାଆନ୍ତି, ମୋର ଗାର୍ଡ଼ ମାନେ ଏମିତି ବାହାରେ ଜଗିଥାନ୍ତେ, ଲୋକ ଏମିତି ମୋ ଘର ସାମ୍ନାକୁ ଫଟୋ ଉଠାଇବା ପାଇଁ ଆସୁଥାନ୍ତେ। କାଶ। Don't be serious, guys. What happened, baby?
ସେଟା ରେକର୍ଡ କରିକି ଆସିବନି, ଚଲ।
ସୋ ଗାଇଜ୍, ଇସ୍ତାନା ନେଗରା ବୁଲିବା ପାଇଁ କୌଣସି ଟିକେଟ୍ ଦରକାର ନାହିଁ, କାହିଁକିନା ତା'ର ଭିତରକୁ ଆଲାଉ ନାହିଁ। ଗେଟ୍ ବାହାରୁ ହିଁ ଫଟୋସୁଟ୍ କରିକି ସମସ୍ତେ ଯାଉଛନ୍ତି। ଆଣ୍ଡ ଆମର ଫାର୍ଷ୍ଟ ଲୋକେସନ୍ ଏଇଟା, ଯେହେତୁ ଆମେ ରାସ୍ତାରେ ଫାର୍ଷ୍ଟ ଏଇଟା ପଡ଼ିଲା, ତ ଆମେ ଫାର୍ଷ୍ଟ ଏଇଟାକୁ ଭିଜିଟ୍ କରୁଛୁ, ତାପରେ ଆମେ ଆଗକୁ ଯିବୁ। ଖରା ତ ଏବେ ସକାଳୁ ଫିଲହାଲ ଟିକେ ହେଉଛି, ସେକେଣ୍ଡ ହାଫ୍ରେ ବର୍ଷା ହେବାର ସବୁଦିନ ସମ୍ଭାବନା ଥାଏ। ବହୁତ ଭିଡ଼ ଏଇଠି ଲାଗେ, ଆଉ ଏବେ କିନ୍ତୁ ଟିକେ କମ୍ ଭିଡ଼ ଅଛି। ତ ସେଇ କମ୍ ଭିଡ଼ ଭିତରେ ଆମେ ଯାଉଛୁ, ଭଲସେ ଟିକେ ଫଟୋସୁଟ୍ କରିକି ଆମେ ଆଗକୁ ଆଗକୁ ବଢ଼ିଯିବା।
ସେକେଣ୍ଡ ଲୋକେସନ୍ ଆମର ଚାଇନିଜ୍ ଟେମ୍ପଲ୍।
ହିଁ ବଢ଼ୁଥାନ୍ତୁ।
ତ ଆମକୁ ସେଇଠି ଡ୍ରପ୍ କରିଦେଲେ। ଆମେ ଏବେ ଯାଉଛୁ ଫ୍ରଣ୍ଟକୁ। ମୁଁ ଫ୍ରଣ୍ଟରୁ ଆପଣମାନଙ୍କୁ ଦେଖାଉଛି, wait.
Okay. Very. Husband.
Show ଦେଖନ୍ତୁ, ଏଇଟା ହେଉଛି ଚାଇନିଜ୍ ଟେମ୍ପଲ୍। ତାର ଏଇଟା ଭିତର ଏରିଆଟା ବହୁତ ହି ସୁନ୍ଦର ଡେକୋରେସନ୍ କରିଛନ୍ତି। ବହୁତ ଭିଜିଟର ଆସିଛନ୍ତି, ବହୁତ ହି ବଢ଼ିଆ ଲାଗୁଛି। ୟାଙ୍କ ଚାଇନିଜ୍ ଟେମ୍ପଲ୍ର ଗୋଟିଏ ଜିନିଷ ହେଉଛି କି ଯେ ଇଣ୍ଡିଆରେ ଯେମିତି ମନ୍ଦିର ପାଇଁ ବହୁତ ହି ଡ୍ରେସ୍ କୋଡ଼୍ର ଲାଗୁଥାଏ, ଏଠି ସେମିତି କିଛି ବି ନାହିଁ। ଧୂପ ବି ଏଇଠି ଲଗାଯାଉଛି, ଦେଖନ୍ତୁ।
ଏଇଠି ସବୁ ଧୂପ ଲଗାଉଛନ୍ତି ଆଣିକି, ତାଙ୍କ ଡିଜାଇନରେ ସବୁ ହେଇଛି। ଆଣ୍ଡ ଦେଖନ୍ତୁ, ସେ ଭିତରେ ହେଉଛନ୍ତି ତାଙ୍କର ଭଗବାନ। ମୁଁ ଜାଣିନି ତାଙ୍କର ଭଗବାନଙ୍କ କେଉଁ କ'ଣ ବୋଲି, ବଟ୍ ଆମେ ଆସିଛୁ। ଆସିବାରେ କିଛି ପ୍ରୋବ୍ଲେମ୍ ନାହିଁ, ସବୁ ଜାଗା ଦେଖିବା ଦରକାର। ବଟ୍ ମାନେ ଭଗବାନଙ୍କର ନାଁ କ'ଣ ସେସବୁ ମୁଁ ଜାଣିନି। ଯଦି ତାଙ୍କ ଇଏରେ କିଛି କିଛି ଜାଗାରେ ଲେଖା ହେଇଛି, ତ ସେସବୁ ବି ମୁଁ ପଢ଼ିପାରୁନି ନା, ତ ମୁଁ କହିପାରୁନି। ଭୁଲ ଭାଲ କହିକି ବି କିଛି ଲାଭ ନାହିଁ। ତ ମୁଁ ଖାଲି ଆପଣମାନଙ୍କୁ ଦେଖାଉଛି। ତ ଏଇଠି ଚପଲ, ଡ୍ରେସ୍ କୋଡ଼୍ର କିଛି ବି ସେମିତି ପ୍ରୋବ୍ଲେମ୍ ନାହିଁ। ବାସ୍ ଡ୍ରେସ୍ କୋଡ଼୍ର ତ ନୋ ପ୍ରୋବ୍ଲେମ୍, ଖାଲି ଚପଲ ଆସିକି ଯେଉଁଠି ଯେଉଁ ସେମାନେ ଯାଇକି ଧୂପ ଲଗାଉଛନ୍ତି, ଏଇଠି ଚପଲଟା ଖୋଲିକି ଖାଲି ସେ ଉପରକୁ ଯିବା ପାଇଁ ପଡ଼ୁଛି। ବଟ୍ ୱେଷ୍ଟର୍ଣ୍ଣ ଡ୍ରେସ୍ ସବୁ କିଛି କି ସବୁ କିଛି ଆଲାଉଡ଼୍ ଅଛି। ଯେମିତି ଆମମାନଙ୍କର ବହୁତ କିଛି ଥାଏ ରେଷ୍ଟ୍ରିକ୍ସନ୍, ଏମିତି କିଛି ନାହିଁ।
ସୋ ଗାଇଜ୍, ଏଇ ଟେମ୍ପଲ୍ ଭିତରଟା ହେଉଛି ବହୁତ ବଡ଼ ଏରିଆଟେ। ତ ମୁଁ ଏଇଠି ସବୁଆଡ଼େ ଟିକେ ଏମିତି ବୁଲି ବୁଲିକା ଦେଖୁଛି। ଏଣ୍ଡ ଏଇଟା ଗୋଟିଏ ଫ୍ଲୋର୍ ନୁହଁ, ତିନିଟା ଫ୍ଲୋର୍ ଅଛି। ଫାର୍ଷ୍ଟ ମୁଁ ଦେଖିଥିବେ ସିଡ଼ିରେ ଚଢ଼ି ଚଢ଼ିକା ଉପରକୁ ଯାଉଛି। ତା ଭିତରେ ଏଇଟା ହେଉଛି ଗୋଟେ ଡାଇନିଂ ଏରିଆ, ମାନେ ଯିଏ ଖାଇବା ପାଇଁ ଚାହିଁବେ ଏଇଠି ଖାଇପାରିବେ। ଏବେ ତ ଫାଙ୍କା ଅଛି ଫିଲହାଲ, ଜଣେ ଦୁଇ ଜଣ ଏମିତି ବସିଛନ୍ତି।
Little India. Yeah.
Show ଆମେ ଏବେ ଆସିକି ଆମର ଥାର୍ଡ଼ ଲୋକେସନ୍ରେ ପହଞ୍ଚି ଯାଇଛୁ, ଲିଟିଲ୍ ଇଣ୍ଡିଆ। ମାଲେସିଆର ଏଇଟା ହେଉଛି ଲିଟିଲ୍ ଇଣ୍ଡିଆ। ଏଇଠି ଇଣ୍ଡିଆନ୍ ଜିନିଷ ସବୁ କିଛି ମିଳେ, ଭେଜିଟେବୁଲ୍ଠୁ ଆରମ୍ଭ କରି ଡ୍ରେସ୍, ଖାନା, ଏଭ୍ରିଥିଙ୍ଗ ସବୁ କିଛି ଆପଣମାନେ ଏଇଠି ପାଇପାରିବେ। ଆମେ ଏଇଟା ଭିଡ଼ିଓରେ ଦେଖିକି ବି ଆସିଥିଲୁ। ଏଣ୍ଡ ଆମକୁ ଯେଉଁ ଆମର ଯେଉଁ ଟ୍ୟାକ୍ସି ଡ୍ରାଇଭର ଅଛନ୍ତି, ସିଏ ବି ସେମ୍ କଥା କହିଲେ। ତ ଆମେମାନେ ଏବେ ଟିକେ ଜୁସ୍ ପିଇବା ପାଇଁକା ଡିସ୍କସନ୍ କରୁଛୁ। ଆଗକୁ ବି ଯାଉଛୁ, ଯେଉଁଠି ଫାର୍ଷ୍ଟ ଜୁସ୍ଟା ପାଇବୁ ସେଇଟା ଆମେ ପିଇ ନେବୁ, କାହିଁକି ନା ବହୁତ ହି ଶୋଷ ଲାଗିଲାଣି। ତ ଏଇଠି ଦେଖନ୍ତୁ, ଆମକୁ ମିଳିଗଲା ଏବେ ଗନ୍ନା ଜୁସ୍। ତ ଗନ୍ନା ଜୁସ୍ ଆମେ ଟିକେ ପିଇଦେବା। ଫ୍ରେଶ୍ ଫ୍ରେଶ୍ ଏଇଠି ସେମାନେ ବନେଇକି ବି ଦେଉଛନ୍ତି। ଏଇଠି ବହୁତ ଇଣ୍ଡିଆନ୍ ଲୋକଙ୍କୁ ବି ଆମେ ଦେଖୁଛୁ। ଆଣ୍ଡ ସବୁ ଜିନିଷ, ମାନେ ଏମିତି କେଉଁ ଗୋଟେ ଜିନିଷ ନାହିଁ ମୁଁ ଦେଖିକି ତାଜୁବ ହେଉଛି। ମାନେ ମାଲେସିଆରେ ଯଦି ଆମେ ଇଣ୍ଡିଆର ସବୁକିଛି ଜିନିଷ ଏଇଠି ମିଳିଯାଉଛି। ତ ଆମେ ଟିକେ ଥଣ୍ଡା ଥଣ୍ଡା ଗନ୍ନା ଜୁସ୍ ଏବେ ପିଇଦେବା। ଗୋଟେ ବଟଲ୍ ଆମେ ଆକ୍ଚୁଆଲି ନେଇଗଲୁ, ଗ୍ଲାସ୍ ନେଲୁନୁ। ସୌରଭ ଏଇଠି ଦେଖନ୍ତୁ କେମିତି ଢକ ଢକ କରି ଆଗ ପିଇଗଲେଣି ଗନ୍ନା ଜୁସ୍, କାହିଁକି ନା ବହୁତ ହି ପ୍ୟାସ୍ ଲାଗୁଥିଲା ଆକ୍ଚୁଆଲିରେ। ତ ଏଇଠି ମୋତେ ଦେଉନାହାନ୍ତି, ସିଏ ପିଇ ଦେଉଛନ୍ତି ଆଗ ଢକ ଢକିକିରି। ମୋ ଗଳା ବି ଏପଟେ ଶୁଖିଗଲାଣି। ତାଙ୍କୁ ମୁଁ କହିଲିଣି, ଆଣ ଆଣ, ଟିକେ ଦିଅ ମୋତେ ବି, ନହେଲେ ମରିମୁରା ଯିବି ଏଇଠି। ତ ଦେଖନ୍ତୁ ଗାଇସ୍, ଏମିତି ପିଆଇଲା ବେଳେ ଯେତେବେଳେ ପାଟିକି ଆସୁନଥିବ, ଆଉ ଜଣେ ପିଆଉଥିବ, ବହୁତ ରାଗ ଲାଗେ ନା? ମୋତେ ତ ବହୁତ ରାଗ ଲାଗେ। ଏମିତି କାହାକୁ ରାଗ ଲାଗେ, ପ୍ଲିଜ୍ କମେଣ୍ଟ କରନ୍ତୁ।
କି ପିଇବ? ଗୋଲବଟା ଖାଇବ?
ଲଞ୍ଚ ଟାଇମ୍ ଅଲରେଡ଼ି ହେଇଗଲାଣି। ମୋତେ ଏଇ ଭଏସ୍ ସବୁ ପରେ ଦେବା ପାଇଁ ପଡ଼ୁଛି, କାହିଁକି ନା ଲିଟିଲ୍ ଇଣ୍ଡିଆ ଭିତରେ ସବୁ ଜାଗାରେ ପୁରା ଗୀତ ବାଜୁଥିଲା, ପ୍ରାୟତଃ ହିନ୍ଦୀ ଗୀତ ବି ସେଇଠି ବାଜୁଥିଲା। ଆଣ୍ଡ ଏବେ ଲଞ୍ଚ ଟାଇମ୍ ହେଇଗଲାଣି, ଆମେ ଯାଉଛୁ ଏବେ କେଉଁଠି ଖାଇବୁ ସେଇଟା ଦେଖିବା ପାଇଁ। ୟାଠୁ ବେଷ୍ଟ ଜାଗା ଆଉ ଖାଇବା ପାଇଁ କେଉଁଠି ଆମେ ପାଇବୁନି, ସେଥିପାଇଁ ଏଇଠି ହିଁ ଏବେ ଆମେ ଲଞ୍ଚ ସାରିଦେବୁ। ତ ଦେଖନ୍ତୁ, ଏଇ ଟାଇପ୍ର ସବୁ ଦୋକାନ ଅଛି। ତାରି ଭିତରେ ବହୁତ ଭେରାଇଟିର ଦୋକାନ ଅଛି। ଇଣ୍ଡିଆନ୍ ଫୁଡ଼୍ ଆପଣ ଏଇଠି ସବୁ କିଛି ପାଇପାରିବେ। ତ ଆମେ ଡିସାଇଡ଼୍ କଲୁ ଏଇଠି ଖାଇବୁ ବୋଲି। ଆଉ ଦେଖନ୍ତୁ, ଏପଟେ ବର୍ଷାର ଉତ୍ପାତ ବି ଷ୍ଟାର୍ଟ ହେଇସାରିଛି। ଆଣ୍ଡ ଆମେ ଯିବୁ ଏବେ ଏଇ ହୋଟେଲ ଭିତରକୁ, ଏଇଠି ଆମେ ଏବେ ଖାଇବୁ। ତ ଆମର ଏବେ ଏଇଠି ଆସିଯାଇଛି ଚିକେନ୍ ବିରିୟାନୀ, ଯେଉଁଟାକି ବାନାନା ଲିଭ୍ରେ ପୁରା ପୋଟଲି କରିକି ଦେଇଛନ୍ତି। ଚାଲନ୍ତୁ ଓପନ୍ କରିକି ଦେଖିବା କେଉଁ ଷ୍ଟାଇଲ୍ର ଦେଇଛନ୍ତି। ପୋଟଲିଟା ତ ବହୁତ ହି ସୁନ୍ଦର ଲାଗୁଛି ଆଉ ବାନାନା ଲିଭ୍ରେ ଖାଇବା ପାଇଁ ବହୁତ ହି ବଢ଼ିଆ ବି ଲାଗେ। ତ ସେମାନେ କିଛି ରବର ଫବରରେ ବି ବାନ୍ଧି ନାହାନ୍ତି, ସେ ଯେଉଁ କଦଳୀର ଗୋଟେ ବାହାରେ ଚୋପା ଟାଇପ୍ର, ସେଇଥିରେ ତାକୁ ବାନ୍ଧିଛନ୍ତି। ଖୁଲଜା ସିମ୍ ସିମ୍, ୱାଓ, ପୁରା ମସାଲାଦାର ଦେଖାଯାଉଛି, କଲରଫୁଲ୍ ଦେଖାଯାଉଛି, ଲୁକ୍ ୱାଇଜ୍ ତ ବହୁତ ହି ସୁନ୍ଦର ଦେଖାଯାଉଛି, ଖୁସବୁ ବି ବହୁତ ହି ସୁନ୍ଦର ଆସୁଛି। ସୌରଭ, ଟିକେ ଏବେ ଟେଷ୍ଟ କରିକି କୁହନ୍ତୁ କେମିତି ଲାଗୁଛି ମାଲେସିଆର ଚିକେନ୍ ବିରିୟାନୀ। ସୌରଭ କହୁଛନ୍ତି କି ଯେ ଭଲ ଅଛି, ଡିଫରେଣ୍ଟ ଅଛି। ଆମ ଇଣ୍ଡିଆର ଯେଉଁ ବିରିୟାନୀର ଟେଷ୍ଟ ଆଉ ଏଠିକାର ଟେଷ୍ଟ ପୁରାପୁରି ଡିଫରେଣ୍ଟ। ଚିକେନଟା ବି ଭଲସେ ବଏଲ୍ ହେଇଛି, ଭଲ ଲାଗୁଛି, ବଟ୍ ଟେଷ୍ଟ ଡିଫରେଣ୍ଟ ଡିଫରେଣ୍ଟ ଅଛି। ତ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି।
ନ୍ୟାସନାଲ ମସ୍କ ମାଲେସିଆ। ଘଡ଼ଘଡ଼ି ମାରୁଛି ସୌରଭ।
ତ ଏଇଟା ହେଉଛି ଆମର ଫୋର୍ଥ ଲୋକେସନ୍, ଯେଉଁଠିକି ଘଡ଼ଘଡ଼ି, ବର୍ଷା, ବିଜୁଳି ବହୁତ ଜୋରରେ ଆରମ୍ଭ ହେଇଯାଇଛି। ୟାର ଭିତରକୁ ତ ଯିବାର ନାହିଁ, ବାସ୍ ଏଇଟା ଟିକେ ବାହାରୁ ବାହାରୁ ବୁଲାବୁଲି କରିଦେଇକି ଆମେ ଏବେ ବାହାରି ଯିବୁ ଆମର ଫିଫ୍ଥ ଲୋକେସନ୍କୁ।
କ'ଣ छतरी ना खोल बरसात में। नहीं, हम तो नहीं खोल रहे, हम तो छतरी के नीचे हैं। सो गाइस, बारिश।
ये है bronze, famous bronze statue, war statue, जिसमें इनके फ्रीडम फाइटर्स लोगों ने अपना वॉर के टाइम उन्होंने अपना कंट्रीब्यूशन दिया था और उनके बेस पे ये सबसे ऊंचा ब्रॉन्ज स्टैचू है। वर्ल्ड का highest bronze statue, bronze statue.
So guys, ଚାଲନ୍ତୁ, ବର୍ଷା ହଉ, ବର୍ଷା ହେଲେ ଛତା କ'ଣ ପାଇଁ ସୃଷ୍ଟି ହେଇଛି ଦୁନିଆରେ? ଟୁଗୁ ପେରିଗଣ୍ଟନ ନେଗରା, ମାଲେସିଆ। ସୋ ଗାଇଜ୍, ମୋର ପ୍ରୋନାଉନ୍ସିଏସନ୍ ଟିକେ ଭଲସେ ହେଇପାରୁନି ତାଙ୍କର ଜିନିଷ ଗୁଡ଼ାକ। ସୋ ଦେଖିପାରୁଥିବେ, ଏଠି ଲେଖା ହେଇଛି। ଷ୍ଟାଚ୍ୟୁ ବୋଧେ ଭିତରେ ନାଇଁ କି? Let's go.
ତ ଏଇଟା ଆମର ହେଉଛି ଫିଫ୍ଥ ଲୋକେସନ୍, ବ୍ରୋଞ୍ଜ ଷ୍ଟାଚ୍ୟୁ, ଯେଉଁଠିକି ଏବେ ବର୍ଷା ପ୍ରବଳ ଦେଉଛି। ଏପର୍ଯ୍ୟନ୍ତ ଆମେ ଯେତିକି ଜାଗା ବୁଲିଲୁଣି, କେଉଁଠି ବି ଆମକୁ ଟିକେଟ୍ ଏଯାଏଁ ଲାଗିନି।
ए हाँ। वाओ।
ତ ଏଇଟା ଦେଖନ୍ତୁ, ୱାର୍ଲଡର ସବୁଠାରୁ ଟଲେଷ୍ଟ ବ୍ରୋଞ୍ଜ ଷ୍ଟାଚ୍ୟୁ ଫ୍ରିଡ଼ମ୍ ଫାଇଟର ମାନଙ୍କର। ଆଉ ଏବେ ଟିକେ ଏଇଠି ଦେଖନ୍ତୁ, କେହି ବି ଲୋକ ନାହାନ୍ତି, ପୁରା ଫାଙ୍କା ଅଛି, କାହିଁକି ନା ବହୁତ ହି ଜୋର ବର୍ଷା ହେଉଛି। ଆଉ ଆମେ ୟାର ଫାଇଦା ଉଠାଉଛୁ, ପୁରା ଭିଡ଼ ଭଡ଼ାକା ନାହିଁ, ପୁରା ମସ୍ତ ଆମର ଫଟୋସୁଟ୍, ଭିଡ଼ିଓଗ୍ରାଫି ହେଉଛି, ଆମେ ମସ୍ତ ବୁଲୁଛୁ ବର୍ଷାରେ।
Botanical garden. बिल्ली।
Cutie pie.
हाय बिल्ली, हाय क्यूटी पाई, मैं हूँ।
बोटानिकल गार्डन में आपका स्वागत है। दिखाओ बेबी।
Botanical garden.
दिखाता हूँ।
Actually greenery with बारिश, वाह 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 वाह।
Botanical garden.
Botanical garden.
ଆମ ଭାଙ୍ଗିକି ଫିଙ୍ଗି ଦିଅ ନା, ଆମେ ସେଇଟାକୁ ସଜେଇ ସଜେଇ ରଖିଛୁ।
ଏଠି ବି ଗୋଟେ fountain ଅଛି। ମେଣ୍ଟେନ୍ କରିକି ଭଲ ରଖିଛନ୍ତି।
ଏଇଟା ଭିତରକୁ ଯିବା।
କୋଉଟା?
ଇଏ ଦିଅ ମତେ।
Wow.
ଦେଖାଉଛି।
मैं चली मैं चली मैं तो प्यार की गली।
ଏଇଟା।
ସୋ।
ତ ଗାଇଜ୍, ଏଇଟା ହେଉଛି ଆମର ସିକ୍ସଥ ଲୋକେସନ୍, ଯେଉଁଟାକି ହେଉଛି ବଟାନିକାଲ ଗାର୍ଡ଼େନ୍। ବହୁତ ହି ବ୍ୟୁଟିଫୁଲ୍ ହେଇଛି ଗାର୍ଡ଼େନଟା, ବହୁତ ସୁନ୍ଦର ମେଣ୍ଟେନ୍ କରିକି ରଖିଛନ୍ତି। ଆଉ ଏବେ ବର୍ଷା ଟିକେ ଛାଡ଼ି ଯାଇଛି। ଦେଖନ୍ତୁ, ଦେଖିକି ତ ଜାଣିପାରୁଥିବେ ତଳ ସବୁ ଓଦା ହେଇଛି, ବଟ୍ ବର୍ଷା ଛାଡ଼ି ଯାଇଛି। ୱାଓ, ଏଇଟା ଯେଉଁଟା ଦେଖୁଛନ୍ତି, ଏଇଟା ହେଉଛି ମର୍ଦେକା ବିଲ୍ଡିଂ, ଯେଉଁଟାକି ଏବେ ଓପେନ୍ ହେଇନି, କମିଂ ସୁନ୍ରେ ଅଛି। ଶୁଣାଯାଉଛି କି ଯେ କହିବ ସେଇଠି ଯାହା କହିଲେ, ଆମେ ଯାହା ଶୁଣିଲୁ, ଏଇଟା ହେଉଛି ବୁର୍ଜ ଖଲିଫାକୁ ବି ଟପେଇବ ହାଇଟ୍ରେ।
ୱାଓ, ବହୁତ ସାରା ମାଛ ଅଛନ୍ତି ପାଣି ଭିତରେ। ବହୁତ ସାରା ମାଛ, ବଡ଼ ବଡ଼ ମାଛ ୱାଟରଫଲ୍ ସବୁ ଛାଡ଼ିଛନ୍ତି ପ୍ରବଳ।
ତ ଏଇଟା ଆମର ସେଭେନ୍ଥ ଲୋକେସନ୍, ସେଣ୍ଟ୍ରାଲ ମାର୍କେଟ। ଦେଖନ୍ତୁ।
चलो।
ତ ଏଇଟା ହେଉଛି ସେଣ୍ଟ୍ରାଲ ମାର୍କେଟ, ଯେଉଁଟାକି ଗୋଟେ ବହୁତ ହି ବଡ଼ ମଲ୍ଟେ। ସେ ମଲ୍ ଭିତରେ ବହୁତ ସାରା ଛୋଟ ଛୋଟ ଦୋକାନ ଅଛି। ସପିଂ ବଗେରା ବି ଜଣେ ଆରାମସେ କରିପାରିବ, ଖାଇବା ପିଇବା ବି ସବୁକିଛି ହେଇପାରିବ। ବହୁତ ବଡ଼ ମଲ୍ଟେ, ମାନେ ବୁଲିବା କଷ୍ଟକର ଅଛି। ଆଉ ବହୁତ ଛୋଟ ଛୋଟ ଦୋକାନ ଅଛି, ବହୁତ ମାନେ କମ୍ ପ୍ରାଇସ୍ର, ବେଶୀ ପ୍ରାଇସ୍ର ସବୁକିଛି ଜିନିଷ ଏଥିରେ ଆଭେଲେବୁଲ୍ ଅଛି। ଆମେ ଟିକେ ଏବେ ସେଇଠି ଟାଇମ୍ ସ୍ପେଣ୍ଡ କରୁଛୁ। ମୁଁ ଟିକେ ଏମିତି ଛୋଟ ମୋଟ ଜିନିଷ ତ ଏବେ ଦେଖୁଛି ଏଇଠି। ତ ଏବେ ଆମେ ଆମର 8 ନମ୍ବର ଲୋକେସନରେ ଆସିକି ପହଞ୍ଚି ସାରିଛୁ। ଏଇଟା ହେଉଛି ଜଲନ ପେତାଲିଂ ଷ୍ଟ୍ରିଟ୍, ଯେଉଁଟାକି କୁଆଲାଲମ୍ପୁରର ଚିପେଷ୍ଟ ମାର୍କେଟ। ଏଇ ମାର୍କେଟରେ ଯିଏ ଯେତିକି ବାର୍ଗେନିଂ କରିପାରିବ, ତା ପାଇଁ ସେତିକି ଭଲ। କୁଆଲାଲମ୍ପୁରରୁ ଯଦି କେହି ସପିଂ କରିବା ପାଇଁ ଚାହୁଁଥାନ୍ତି, ତାହେଲେ ଏଇ ମାର୍କେଟରୁ ବହୁତ ଇଜିଲି ସପିଂ କରିପାରିବେ। ସେମାନେ ପୁରା ରେଟ୍ ଉଡ଼େଇକି କହିବେ, ଆପଣ ସେତିକି ଖସେଇକି ରେଟ୍ରୁ ଆରମ୍ଭ କରିବେ, ତେବେ ଯାଇକି ଏଇ ମାର୍କେଟରେ ସପିଂ କରିବା ପସିବୁଲ୍, ନହେଲେ ପୁରା ଲୁଟି ନେବେ ସେମାନେ। ତ ମାଲେସିଆର ବ୍ୟାଗ୍ କଲେକ୍ସନ୍ ଗୁଡ଼ାକ ସତରେ ବହୁତ ହି ମସ୍ତ ମସ୍ତ, ବଟ୍ ରେଟ୍ ବି ସେମିତି ପୁରା ମସ୍ତ ମସ୍ତ। ତ ଯେମିତିକି ମାର୍କେଟ ବିଲ୍ଡିଂ ଯିଏ ଜାଣିଥିବେ ଭୁବନେଶ୍ୱରର, ଉଠା ଦୋକାନକୁ ଛାଡ଼ିଦେଲେ କିଛିଟା ପ୍ରପର୍ ଦୋକାନ ଥାଏ, ଛୋଟ ଛୋଟ ମଲ୍ ଥାଏ, ପୁରା ସେମ୍ ଜିନିଷ ଏଇଠି ବି। ତ ଏଇଟା ତା ଭିତରେ ଗୋଟେ ଦୋକାନଟେ, ସେ ବ୍ୟାଗ୍ କଲେକ୍ସନ୍ ପୁରା ଭରପୁର ଅଛି। କିନ୍ତୁ ରେଟ୍ ଏଗୁଡ଼ାରେ ଏତେ ରେଟ୍ ଯେ ଆପଣ କାଟି କାଟି ବି କେତେ ରେଟ୍ କାଟିବେ। ମାନେ ସେମାନେ ଏତେ ହାଇ ଲେଭେଲର ରେଟ୍ କରୁଛନ୍ତି, ଆପଣ କାଟି କାଟିକା ବି କେତେ ରେଟ୍ କାଟିବେ। ମୁଁ ତ ବାବୁ ପାରିଲିନି, ଏଠି କିଛି ବି ସେମିତି ବାର୍ଗେନିଂ କରିପାରିଲିନି। ସୋ ମୋର ବହୁତ ଇଚ୍ଛା ଥିଲା କିଛିଟା ବ୍ୟାଗ୍ ଉଠେଇବାର, ବଟ୍ ମୁଁ ଆଣିପାରିନି ବ୍ୟାଗ୍। ମନ ଦୁଃଖ ହେଲା, ବଟ୍ କ'ଣ କରିବା।
ତ ଏଇଟା ଗୋଟେ ଇଣ୍ଡିଆନ୍ ଟେମ୍ପଲ୍, ଶ୍ରୀ ମହାମାରୁହ ଶ୍ରୀ ମହାମାରିୟମନ ଟେମ୍ପଲ୍। ମୋତେ ପଢ଼ିବା ପାଇଁ ଘଣ୍ଟାଟେ ଲାଗୁଛି ଆଉ।
ଏଇ ଟେମ୍ପଲଟା ଆଜି ଆମର ବୁଲିବା ଲିଷ୍ଟରେ ନଥିଲା, ବଟ୍ ପେଣ୍ଟଲିଂ ଷ୍ଟ୍ରିଟ୍ ପାଖରେ ଏଇ ମନ୍ଦିରଟା ଯେହେତୁ ଅଛି, ଆମେ ଟିକେ ଏମିତି ଦେଖିଦେଉଛୁ।
ସୋ ଗାଇସ୍,
वो हमारे ड्राइवर है जो हमें पूरा दिखा रहे हैं। He is very genuine, guys. और बहुत अच्छा हमें घुमा रहे हैं आज।
କୋଅପରେଟିଭ।
चलो।
କି ନାମଟା?
Yash brother, what is the name? Can you just tell in the camera? River of Life, River of Life.
ଏଇଟା ହେଉଛି ଆମର 9 number location, River of Life.
ଏବେ ତ ଅଲରେଡ଼ି ରାତି ହେଇସାରିଛି, ଆପଣମାନେ ଦେଖିପାରୁଥିବେ। ଆଉ ଏତେ ସୁନ୍ଦର ଲାଇଟ୍ରେ ସଜା ହେଇଛି, ୱାଓ, ମସ୍ତ ଲାଗୁଛି। ବର୍ଷା ଉପରୁ ପଡ଼ୁଛି ଆଉ ଏମିତିର ସିନ୍ ଦେଖିବା ପାଇଁ ଯେଉଁ ମିଳୁଛି, ୱାଓ, କ'ଣ କହିବି। ଏଇଟା ଯେତେବେଳେ ଆମେ ନିଜ ଆଖିରେ ଦେଖୁଛୁ, ବହୁତ ହି ସୁନ୍ଦର ଲାଗୁଛି ଲୋକେସନଟା, ମସ୍ତ। ମୁଁ ବି ପୁରା କଲରଫୁଲ୍ ଦେଖାଯାଉଛି। ଏଠି ଛତା ଧରିଛି ଦେଖିପାରୁଥିବେ, କାହିଁକି ନା ବର୍ଷାର ଉତ୍ପାତ ବିଲକୁଲ ବି କଣ୍ଟ୍ରୋଲ ହେଉନି।
ଗାଇଜ୍, ଆମର ଟିକେ ରଙ୍ଗ ବିରଙ୍ଗା କଲର୍ କେନେ ଦେଖାଯାଉଛି ଜାଣନ୍ତୁ। ଏଇ ଦେଖନ୍ତୁ, ଆମର ଅଛି ରିଭର ଅଫ୍ ଲାଇଫ୍ରେ a beautiful blue colour lighting କରିଦେଇଛନ୍ ଏଇ ରିଭରରେ।
ତ ଏଇଠି ତାଙ୍କର ଇଭିନିଂ ଟାଇମ୍ରେ ବହୁତ ସାରା ଜାଗାରେ ଲାଇଭ୍ କନସର୍ଟ ସବୁ ଚାଲେ, ବଟ୍ ଏବେ ଯେହେତୁ ବର୍ଷା ହେଇକି ଛାଡ଼ିଛି, ସେଇଥିପାଇଁ ସବୁ କ୍ଲୋଜ୍ ଅଛି। ମେ ବି ବର୍ଷା ଟିକେ କଣ୍ଟ୍ରୋଲ ହେବା ପରେ, ପୁରାପୁରି ଟିକେ ପାଣି ସବୁ ଡ୍ରାଏ ହେବା ପରେ ପୁଣି ଏଇଠି ଷ୍ଟାର୍ଟ ହେବ ଏଗେନ୍। ବହୁତ ଲୋକ ଏଇଠି ୱେଟ୍ କରିଛନ୍ତି, ସବୁ ଛତ୍ରୀ ଧରି ଧରିକା ଏଇଠି ବସିଛନ୍ତି।
ଜଲାନ ଏଲୋର ଫୁଡ ଷ୍ଟ୍ରିଟ୍।
ତ ଏଇଟା ହେଉଛି ଆମର ନମ୍ବର 10 ଲୋକେସନ୍। ଆଉ ଏଇଠି ରୋଡ଼ର ବୋଥ୍ ସାଇଡ଼୍ରେ ବହୁତ ସାରା ଷ୍ଟ୍ରିଟ୍ ଫୁଡ଼୍ ମିଳୁଛି, ଭେରାଇଟି ବହୁତ ମିଳୁଛି। ତ ଆମେ ଟିକେ ଏବେ ୱାକିଂ ଭିତରେ ଚାଲିଛୁ ଆଉ ଚାଲନ୍ତୁ ଦେଖିବା କ'ଣ ମିଳୁଛି କ'ଣ ନାହିଁ, ଟିକେ ନଜର ପକାଇବା। ପ୍ରାୟତଃ ଏଇଠି ସି ଫୁଡ଼୍ ବେଶୀ ଦେଖିବା ପାଇଁ ମିଳୁଛି। ଆଉ ଯୁଆଡ଼େ ଅନେଇଦେଲେ ମୋତେ ଖାଲି ଅକ୍ଟୋପସ୍ ଦେଖାଯାଉଛନ୍ତି। ମୋ ଦେହ ହାତ କ'ଣ ହେଇଯାଉଛି ତାଙ୍କୁ ଦେଖିକି। ବଟ୍ ଛାଡ଼ନ୍ତୁ, ଏଠିକାର ଲୋକମାନେ ଖାଉଛନ୍ତି ସେସବୁ ଜିନିଷ, ସେଇଥିପାଇଁ ବେସିକାଲି ଆଭେଲେବଲ୍ ହେଉଛି। ମୁଁ ଖାଉନି, ତା ମାନେ ନୁହଁ କି ଯେ କେହି ଖାଇବେନି। ଯାହାକୁ ଯେଉଁଟା ପସନ୍ଦ ଖାଇବେ। ଆଉ ଗୋଟେ ଜିନିଷ ମୁଁ ଏଇଠି ନୋଟିସ୍ କରୁଛି, ଜୁସ୍ ଏଇଠି ବହୁତ ଇମ୍ପୋର୍ଟାଣ୍ଟ ଦେଉଛନ୍ତି ଲୋକମାନେ। ଏମିତି 99% ଲୋକଙ୍କୁ ଦେଖିବେ, ସମସ୍ତଙ୍କ ହାତରେ ଗୋଟେ ଗୋଟେ ଜୁସ୍ର ପ୍ୟାକେଟ୍ ଥିବ। ଏଇଠି ଖାଲି ଯୁଆଡ଼େ ଚାହିଁଦେଲି ଫ୍ରୋଜେନ୍ ଜିନିଷ ଭର୍ତ୍ତି, ପୁରା ଭରି ଭରିକି ଅଛି। ଦେଖନ୍ତୁ, କ୍ରେବ୍, ପ୍ରନ୍, ଅକ୍ଟୋପସ୍ ଏସବୁ ଆସିଗଲା, egg, ice cream, chocolate candy and ବହୁତ ସାରା ଜୁସ୍, ଜେଲି ପୁରା ଭର୍ତ୍ତି ହେଇକି ଅଛି।
ଏଇ ଦୋକାନରେ ବି ଛତା ମିଳୁଛି।
ତ ଆଜି ତ ଆମେ ଏଇ 10ଟା ଜାଗା ବୁଲିଲୁ। ଏବେ ରାତି ହେଇସାରିଛି, ଡିନର୍ ଟାଇମ୍। ତ ଏଇଠି ହିଁ ଆମେ କିଛି ଖାଇବା ଖାଇଦେବୁ ବୋଲି ଭାବିଲୁ। ବହୁତ ଖୋଜି ଖୋଜିକା ଆମେ କ'ଣ ଖାଇପାରିବୁ ସେଇ ଜିନିଷ ଖୋଜିକି ଆମେ ଲାଷ୍ଟରେ ଡିସାଇଡ଼୍ କଲୁ, ଆମେ ଫ୍ରାଏଡ଼୍ ରାଇସ୍ ଖାଉଛୁ, ଚିକେନ୍ ଏଗ୍ ଫିସ୍ର ଗୋଟେ fried rice and crispy chicken। କାହିଁକିନା ଆମମାନଙ୍କ ପାଇଁ ଖାଇବା ଖୋଜିବାଟା ଟିକେ ଡିଫିକଲ୍ଟ ହେଉଛି। ଆମେ ତ ସବୁ ଜିନିଷ ସବୁ ଜାଗାରେ ଖାଇଦେବୁନି। ଏମିତି ବି ବହୁତ ଜିନିଷ ମିଳୁଛି ଯେଉଁ ଜିନିଷ ଆମେ ଖାଇବୁନି। ତ ଆଜି ପାଇଁ ଭିଡ଼ିଓରେ ଏତିକି। ଆମେ ଏବେ ପେଟ ଫୁଲ୍ କରିକି ହୋଟେଲ ସିଧା ଯିବୁ, ତାପରେ ରେଷ୍ଟ, ପୁଣି ନେକ୍ସଟ ଡେର ପ୍ଲାନିଂ। ସୋ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା କହିବେ। ଯଦି ଭଲ ଲାଗିଥିବ ଲାଇକ୍ କରିବେ, ସମସ୍ତଙ୍କ ସହିତ ସେୟାର କରିବେ ଆଉ ଗୋଟେ କମେଣ୍ଟ କରିବା ପାଇଁ ବିଲକୁଲ ବି ଭୁଲିବେନି। ପୁଣି ଦେଖାହେବ ଆପଣମାନଙ୍କ ସହିତ କାଲି। ଏବେ ତ ବୁଲାବୁଲି ଷ୍ଟାର୍ଟ ହେଇଯାଇଛି। ଆପଣମାନେ ଏମିତି ଢେର ସାରା ଭଲ ପାଇବା ଦେଉଥାନ୍ତୁ। ଆଉ ମୁଁ ଏଇଠି ଖାଇବା ଏବେ ଟେଷ୍ଟ କରିସାରିଲିଣି। ମୋତେ ଖାଇବା ଭଲ ଲାଗୁଛି, କାହିଁକିନା ମୁଁ ଖାଲି ଡରୁଛି ଏଇଠି ଖାଇବା ଖାଇବା ପାଇଁକା, କାଳେ କେଉଁଠି କ'ଣ ମିଶିଥିବ କି କ'ଣ ହେଇଥିବ କି, ସେଇଥିପାଇଁ। ଆଉ କ'ଣ, ଚାଲନ୍ତୁ ଏମିତି ଆମେ ମଜା ମସ୍ତିରେ ଆମର ସବୁ ମାଲେସିଆ ଟ୍ରିପ୍ଟା କଟିଯାଉ। ଆପଣମାନେ ଆମ ସହିତ ଏମିତି ଯୋଡ଼ି ହେଇକି ଥାଆନ୍ତୁ, ଆମକୁ ଢେର ସାରା ଭଲ ପାଇବା ଦେଉଥାନ୍ତୁ, ବହୁତ ସାରା ବ୍ଲେସିଂ କରୁଥାନ୍ତୁ। ଟାଟା।